ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା ଆମର 2022 ମସିହା ଏପ୍ରିଲ ମାସ କେମିତି କଟିବ। ଟେରୋ କାର୍ଡ଼ ହେଉଛି ଗୋଟିଏ ଈଶ୍ୱରୀୟ ମାଧ୍ୟମ, ମୁଁ ପୂର୍ବରୁ କହିଛି। ଏଇ କାର୍ଡ଼କୁ ଆମେ ବ୍ୟବହାର କଲେ ଆମର ଦୈନନ୍ଦିନ ଜୀବନରେ ବହୁତ ସହଯୋଗୀ, ଉପକାରୀ ଆମର ହେଇପାରିବ। ଏ କାର୍ଡ଼ରୁ ଆମେ ବହୁତ କିଛି ପରାମର୍ଶ, ଉପଦେଶ ବି ପାଇପାରିବା। ଆସନ୍ତୁ ଦେଖିବା ମେଷ ରାଶି ପାଇଁ କ'ଣ କାର୍ଡ଼ ଆସୁଛି, କେମିତି 2022 ମସିହା ଏପ୍ରିଲ ମାସ କେମିତି କଟିବ ମେଷ ରାଶି। ଜଗନ୍ନାଥଙ୍କ ନାଁକୁ ନେଇକି ଆରମ୍ଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Nine of Pentacles, Six of Rods, Knight of Rods, High Priestess, Two of Swords, Five of Pentacles, Five of Swords, sorry, Justice, Knight of Cups, the World, Eight of Rods, the Chariot, Page of Rods, bottom of deck, Five of Rods. ଆସନ୍ତୁ ପାଠ କରିବା କେମିତି କଟିବ। ମେଷ ରାଶି ବ୍ୟକ୍ତି ବିଶେଷ କିଛି ବ୍ୟାଚଲର ବ୍ୟକ୍ତିଙ୍କର ବିବାହ ଅନୁଷ୍ଠିତ ହେବାର ସମ୍ଭାବନା ଅଛି। ଇଏ ବି ଜରୁରୀ। ବୋଧହୁଏ କିଛି ବ୍ୟକ୍ତି ସକ୍ଷମ, ପରିବାର ସମ୍ଭାଳିବାକୁ ସକ୍ଷମ ହେଇସାରିଲା ପରେ ବି ବିବାହ ଆୟୋଜିତ ହେଇପାରିନାହିଁ, କିନ୍ତୁ ଏଇ ମାସରେ ସେ ସୁଯୋଗ ଆସିବ ଆଉ ଆପଣ ବିବାହ କରିବାକୁ ମନ ବି ବଳେଇବେ। ନିହାତି ସେଇଟା ଜରୁରୀ। ଏ କାର୍ଡ଼ ଦ୍ୱାରା ବି ଆପଣଙ୍କୁ ଦର୍ଶାଇ ଦିଆଯାଉଛି ଯେ ବିବାହ କରିବା ଏବେ ନିହାତି ଜରୁରୀ। ଯଦି ସେଇଟା ନ ହୁଏ, ତାହେଲେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେଇପାରନ୍ତି, ହେବାର ଯେଉଁ ମାନେ ଅଛି, ଚାନ୍ସ ଅଛି। କାହିଁକି ନା ସେ ପଇସା ପତ୍ର ଯେଉଁ ଆପଣ ଯେତେବେଳେ ଗୋଟେ ଏଷ୍ଟାବ୍ଲିଶ୍ କରିଯିବେ, ଆପଣଙ୍କ ପାଖରେ ଯେତେବେଳେ କ୍ଷମତା ପାୱାର ଆସିଯିବ, ବହୁତ ଲୋକଙ୍କର ନଜର ଆପଣଙ୍କ ଉପରେ ରହିବ। ତେଣୁ ଆପଣ ସେଇ ସକାଶେ ବିବାହ କଲା ପରେ ଆପଣଙ୍କର ଯେତେବେଳେ ନିଜସ୍ୱ ଫ୍ୟାମିଲି ହେଇଯିବେ, ସେଥିରୁ ଆପଣ ମୁକ୍ତ ହେଇଯିବେ। ମାନେ କି ମୋ କହିବା କଥା ଯେ ଯେତେବେଳେ ଆପଣ ଏକୁଟିଆ ଅଛନ୍ତି, ସେତେବେଳେ ବହୁତ ଲୋକଙ୍କର ନଜର ଆପଣଙ୍କ ଉପରେ ରହିଛି। ଯେତେବେଳେ ପରିବାରର ବୋଝ ଆପଣଙ୍କ ଉପରେ ପଡ଼ିଯିବ, ସେତେବେଳେ ସେଇଟା ଆଉ ଅନ୍ୟମାନଙ୍କ ଆଖିକି ଆସିବନି। କିଛି ବ୍ୟକ୍ତିଙ୍କର ଏଠି ବିବାହ କରିବାଟା ନିହାତି ଜରୁରୀ ହେଇଯିବା ବି ସମ୍ଭାବନା ଅଛି। ସେଭେନ୍ ଅଫ୍ ରଡ଼୍ସ କହୁଛି କି କିଛି ବ୍ୟକ୍ତି କିଛି ଗୋଟେ ସକ୍ସେସ୍ ପାଇବେ। କୌଣସି ଗୋଟେ କ୍ୟାରିୟର, ଜବ୍ ହଉ, ବିଜନେସ୍ ହଉ, ଯାହାକୁ ବହୁତ ଦିନ ଧରି ଆଶା କରୁଥିଲେ, ସେଥିରେ ତାଙ୍କୁ ଗୋଟେ ସକ୍ସେସ୍ ମିଳିବ। ସେଇ ସକ୍ସେସ୍ ପାଇଁ ଆପଣ ବହୁତ ଦିନରୁ ଆଶା କରୁଥିଲେ, ଯେଉଁଟାକୁ ଏଇ ମାସରେ ଆପଣ ପାଇବାର ସମ୍ଭାବନା ଅଛି, ବହୁତ କି ସମ୍ଭାବନା ଅଛି। ସେଇ ସକ୍ସେସଟା ହୁଏତ ଲିଡ଼ରସିପ୍ ହେଇପାରେ, କିଛି ଇଲେକ୍ସନ୍ ହଉ, କିମ୍ବା ଆପଣ ଯଦି କିଛି ଗୋଟେ ବିଜନେସ୍ ହଉ କି ଜବ୍ ହଉ, ଯାହା ବି ହଉ, ସେ ସକ୍ସେସଟା ଆପଣଙ୍କୁ ଏଇ ମାସରେ ମିଳିବାର ବହୁତ ଚାନ୍ସ ଅଛି। ନାଇଟ୍ ଅଫ୍ ରଡ଼୍ସ କହୁଛି କି ଆପଣ ନିଶ୍ଚିତ ଭାବରେ ସେ ସଫଳତାରେ ପାଦ ଦେବେ। ନାଇଟ୍ ଅଫ୍ ରଡ଼୍ କହୁଛି କି ଆପଣ କେଉଁଠିକି ସିଫ୍ଟ ହେଉଛନ୍ତି, ମାନେ କି ଆପଣ ଚେଞ୍ଜ କରୁଛନ୍ତି। ଏଇଟ୍ ଅଫ୍ ରଡ଼୍ସ ବି କହୁଛି ଆପଣଙ୍କ କିଛି ସ୍ଥାନାନ୍ତର ଯୋଗ ଅଛି। ହୁଏତ ଘର ସିଫ୍ଟ କରିପାରନ୍ତି, ଟାଉନ୍ ସିଫ୍ଟ କରିପାରନ୍ତି, କି ଜବ୍ର ବି ସିଫ୍ଟ ହେଇପାରେ। ଏମିତି କିଛି ଗୋଟେ ପରିବର୍ତ୍ତନର ସୂଚନା ମିଳୁଛି, ଯେଉଁଟାକି ଆପଣଙ୍କୁ ଭଲ ସୁଫଳ ମିଳିବ। ଟୁ ଅଫ୍ ସୋର୍ଡସ୍ କହୁଛି କି ଆପଣ ଏବେ ଏତେ ସବୁ ସକ୍ସେସ୍ ଭିତରେ ଆପଣଙ୍କର ଯେଉଁ ଏପଟ ସେପଟ ଯାତ୍ରା, ଏଇ ଯେଉଁ ସିଫ୍ଟ କରିବା ଭିତରେ ଆପଣ ଟିକେ ଦୁବିଧାରେ ରହିଯାଉଛନ୍ତି କି ମୁଁ ମୋର ଏଇଠି କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହେଁ, ଏମିତି କିଛି ଗୋଟେ ଆପଣଙ୍କ ମନରେ ଚିନ୍ତା ଆସିବ। କିନ୍ତୁ ଚାରିଏଟ୍ କହୁଛି ହାରିବାର ନାହିଁ। ଏ କାର୍ଡ଼ କୌଣସି ହାରିବାକୁ ଶିଖେ ନେଇ। ଆପଣ ଯେମିତି ହେଲେ ସକ୍ସେସରେ ପାଦ ଦେବେ। ଯେମିତି ହଉ ଆପଣଙ୍କର ଯେଉଁ ସୁବର୍ଣ୍ଣ ସୁଯୋଗ ଆପଣଙ୍କୁ ମିଳିବ, ଆପଣ ତାକୁ ହାତ ଛଡ଼ା ନ କରି ନିଶ୍ଚିତ ଭାବରେ ଆଗକୁ ବଢ଼ିବେ। ଯାହା ଚିନ୍ତା କରିଥିଲେ ଏ ଚାରିଏଟ୍ ତାକୁ ପୂରଣ କରିବ। ଏ କାର୍ଡ଼ କହୁଛି କି ଆପଣ ଈଶ୍ୱରଙ୍କୁ ବହୁତ ପ୍ରାର୍ଥନା କରୁଥିଲେ ଏଇ ଯେଉଁ ଜିନିଷଟା ପାଇଁ, ମାନେ ଆପଣ ଯେଉଁ ସକ୍ସେସ୍ ପାଇବା ପାଇଁ ଚାହୁଁଥିଲେ, ସେଇ ସକ୍ସେସ୍ ଯଦି ଏବେ ହାତକୁ ଆସୁଛି, ଆପଣ ତାକୁ କେବେ ବି ଛାଡ଼ିବା ପାଇଁ ପ୍ରସ୍ତୁତ ହେବେ ନାହିଁ। କିଛି ଅସୁବିଧା ବାଟରେ ଆସିପାରେ, ମନ ଭିତରେ କିଛି ହଁ ନାଇଁର ପ୍ରଶ୍ନ ଉଠିପାରେ, ତଥାପି ଆପଣ ଏଇ ସୁଯୋଗକୁ ହାତଛଡ଼ା କରିବେ ନାହିଁ। ଯେଉଁ ସକ୍ସେସ୍ ଆପଣଙ୍କୁ ଏତେ ଦିନ ହେଲା ଆପଣ ଅପେକ୍ଷା କରିଥିଲେ, ସେ ଯଦି ଆପଣଙ୍କ ହାତକୁ ଆସେ, ଆପଣ ନିଶ୍ଚିତ ଭାବରେ ଆଗେଇବେ। ଏ କାର୍ଡ଼ ମାଧ୍ୟମରେ ଆପଣଙ୍କୁ ସୂଚନା ଦିଆଯାଉଛି। କିଛି ବାଧା ଆପଣଙ୍କୁ ଆସୁଥିଲା ପୂର୍ବରୁ, କିଏ ଆପଣଙ୍କ ସାଙ୍ଗରେ ଧୋକା କରିଥିଲା, ପଇସା ପତ୍ର ବାବଦ ହେଉ, ଜମିବାଡ଼ି ଅଡ଼ୁଆ ହେଉ, କୋର୍ଟ କଚେରୀ ମାମଲା ହେଉ, ଯେଉଁ ହିସାବରେ ଆପଣଙ୍କୁ କିଛି ଗୋଟେ ବାଧା ଆସୁଥିଲା ରାସ୍ତାରେ, ଯାହାକୁ ଆପଣ ସେ ସକ୍ସେସ୍ ଯେଉଁ ଚାହୁଁଥିଲେ ଆପଣ କରିବା ପାଇଁ, ସେଇଟା କରିପାରୁନଥିଲେ, ତା ଆଗରେ କିଏ ଗୋଟେ ବାଟ ହେଇଥିଲା, ବାଟ ଅଟକାଇଥିଲା ଯିଏକି, ଏବେ ସେ ଅଡ଼ୁଆ ଆପଣଙ୍କ ପାଖରୁ ହଟିଯିବ, ଆପଣଙ୍କୁ ନ୍ୟାୟ ମିଳିବ। ଈଶ୍ୱର ଆପଣଙ୍କ ପାଇଁ ପୁରା ନ୍ୟାୟ କରିକି ରଖିଛନ୍ତି। ଆପଣ ନିଶ୍ଚିତ ଭାବରେ ସେ ସକ୍ସେସ୍କୁ ପାଇବେ। ଜଷ୍ଟିସ୍ ଆପଣଙ୍କ ପାଇଁ ଅଛି, ନ୍ୟାୟ ମିଳିବ। ଏତେ ଦିନ ଧରି ଯେଉଁ ପ୍ରାର୍ଥନା ଆପଣ ଈଶ୍ୱରଙ୍କ ପାଖରେ କରୁଥିଲେ, ଯେଉଁ ସକ୍ସେସ୍ ପାଇବା ପାଇଁ ଚାହୁଁଥିଲେ, ଈଶ୍ୱର ଆପଣ ମନସ୍କାମନା ପୂର୍ଣ୍ଣ କରିବେ, ଏ କାର୍ଡ଼ ଦ୍ୱାରା ଜଣାଯାଉଛି। ମୁଁ ଯେଉଁ ପୂର୍ବରୁ କହିଲି ଯେ ବିବାହ ପ୍ରସ୍ତାବ, ଏଇଟା ଆରେଞ୍ଜ ମ୍ୟାରେଜ୍ ହେଇପାରେ, କାହିଁକିନା ଆରେଞ୍ଜ ମ୍ୟାରେଜ୍ରେ ଆପଣଙ୍କର ଗୁରୁଜନମାନଙ୍କର ଆଶୀର୍ବାଦ ରହିବ, ଯେଉଁଟାକି ପିତାମାତାଙ୍କ ଆଶୀର୍ବାଦ ବିନା ସୁଖୀ ହେଇପାରିବେନି ପିଲାମାନେ। ସେଇଭଳି ଭାବରେ ବିବାହ ଆରେଞ୍ଜମେଣ୍ଟ ହେବ, ପିତାମାତାଙ୍କର ଆଶୀର୍ବାଦ ରହିବ, ଗୁରୁଜନମାନଙ୍କର ଆଶୀର୍ବାଦ ରହିବ। ଆଉ ଏଠି କିଛି ବ୍ୟକ୍ତିଙ୍କର ବାହାରକୁ ଯିବାର, ଯେଉଁ ଫରେନ୍ ଯାଇକି କିଛି ସର୍ଭିସ୍ କରିବାର ବି ଅଫର୍ ଆସିପାରେ। ଏମିତି ଗୋଟେ କିଛି ସୁଯୋଗ ଆପଣଙ୍କୁ ମିଳିବ ନିଶ୍ଚିତ ଭାବରେ। ଏଠି ବିବାହକୁ ଦେଖାଉଛି। ନାଇଟ୍ ଅଫ୍ କପ୍ସ କହୁଛି କି ଆପଣଙ୍କର ବିବାହ ପ୍ରସ୍ତାବ, ମାନେ ସେଇ ଯୋଜନାର କଥାବାର୍ତ୍ତା ବି ଆରମ୍ଭ ହେଇଗଲାଣି ବୋଲି ଧରି ନିଅନ୍ତୁ। ନିଶ୍ଚିତ ଭାବରେ ବିବାହ ଆରେଞ୍ଜ ହେଇଯିବ। ପେଜ୍ ଅଫ୍ ରଡ଼୍ କହୁଛି କି ଆପଣ ନୂଆ ସକାଳ ଦେଖିବେ। ବହୁତ ଦିନ ଧରି ଆପଣ ଯେଉଁ କଷ୍ଟର ସମ୍ମୁଖୀନ ହେଇଥିଲେ, ଆପଣଙ୍କର ସକ୍ସେସ୍କୁ ଯିଏ ଅଟକେଇକି ରଖିଥିଲା, ଯେଉଁ ମନେ କରନ୍ତୁ ଆପଣଙ୍କ ଜନ୍ମ ଜାତକରେ ଯଦି କିଛି ଗୋଟେ ଅସୁବିଧା ଥିଲା, ଯେ ଯାହା ଯେଉଁ ଗ୍ରହ ଆପଣଙ୍କୁ ଅଟକେଇକି ରଖିଥିଲା, ସେ ଏବେ ବୋଧେ ହଟିଗଲା, ଆପଣଙ୍କୁ ସେଇ ସକ୍ସେସ୍ ମିଳିବାକୁ ଯାଉଛି। ନାଇଟ୍ ଅଫ୍ ରଡ଼୍ସ ପରେ ନାଇଟ୍ ଅଫ୍ କପ୍ସ, ଏ ଦୁଇଟି ଯାକ ଆପଣଙ୍କର ସକ୍ସେସ୍କୁ ଦେଖାଉଛି। ଯେଉଁ ଚିନ୍ତା ଆପଣଙ୍କ ମନରେ ଥିଲା, ଯାହା ଆପଣ କରୁଥିଲେ କିଛି ବି ହେଉନଥିଲା, ଆପଣ ଯଦି ହାତେ ଯିବାକୁ ଚାହୁଁଥିଲେ ଚାଖେଡ଼େ ଯାଉଥିଲେ, ସେଇଭଳି ପରିସ୍ଥିତି ଯେଉଁ ଆସୁଥିଲା, ଏବେ ସେ ପରିସ୍ଥିତି ଆପଣଙ୍କୁ ଦୂରେଇ ଯିବ। ଆପଣ ପାଇଁ ଏବେ ଭଲ ସମୟ ଆସିଲା ବୋଲି ଧରି ନିଅନ୍ତୁ। ମୁଁ କହୁନି, ଏ କାର୍ଡ଼ କହୁଛି। Two of Pentacles, the Hanged Man, King of Wands, Seven of Cups. ହଁ, ଏ କାର୍ଡ଼ରୁ ଟୁ ଟୁ ବହୁତ ଆସୁଛି କି Two of Pentacles, the High Priestess, Two of Swords, ଏଇ କାର୍ଡ଼ ସବୁ ଯେଉଁ ଆସୁଛି, ଆପଣଙ୍କ ମନ ଭିତରେ ବହୁତ ଚିନ୍ତା ଥିଲା, ବହୁତ ଦୁଃଖ, ବହୁତ କଷ୍ଟ ବି ଥିଲା। ଆପଣ ବହୁତ କଷ୍ଟରେ ଆପଣଙ୍କ ଭାରସାମ୍ୟ ରକ୍ଷା କରିକି ଆପଣ ଜୀବନରେ ଚାଲୁଛନ୍ତି। ସେଇଟା ଏ କାର୍ଡ଼ରୁ ଜଣାପଡ଼ୁଛି, ମୁଁ କହୁନି, ଏ କାର୍ଡ଼ରୁ ଜଣାପଡ଼ୁଛି ଯେ ଏବେ ସେ ଦିନ ଆପଣଙ୍କର ଦୂରେଇ ଯିବ ବୋଲି ଧରି ନିଅନ୍ତୁ। ଆପଣଙ୍କୁ ଏଇ ଯେଉଁ କଷ୍ଟ ଆସିଛି, ଯେଉଁ କଷ୍ଟ ଗୁଡ଼ା ଆସିଛି କି କିଏ ଆପଣଙ୍କୁ ଧୋକା ଦେଇଛି, ସେଇଟା ଆପଣଙ୍କୁ ଧରି ନିଅନ୍ତୁ ଆପଣଙ୍କୁ ଗୋଟେ ଲେସନ୍ ଶିକ୍ଷା ଦିଆହେଲା ଈଶ୍ୱରଙ୍କ ତରଫରୁ, ଯେ ଆପଣ ଯଦି ଶିଖିଲେ ତାହେଲେ ସେଇଟାକୁ ଆପଣ ଆଗକୁ ଲୋକମାନଙ୍କୁ ବି ବୁଝେଇ ପାରିବେ ଯେ ଏମିତି କଲେ ଏମିତି ହେବ। କାହାକୁ ସମସ୍ତଙ୍କୁ, ସବୁ ଲୋକଙ୍କୁ ବିଶ୍ୱାସ ନ କରନ୍ତୁ। ଯିଏ ଆପଣଙ୍କ ବେଶୀ ଭଲ ଚାହୁଁଥିବ, ସିଏ କେବେ ବି ଭଲ ହେଇନଥିବ। କଥାରେ କୁହନ୍ତିନି, ମା ଠାରୁ ଯିଏ ବେଶୀ ସ୍ନେହ କଲା ସେ ଡାହାଣୀ। ତେଣୁ ଯିଏ ଭଲ ଟେକିକି କଥା କହିଲା, ତା କଥାକୁ ଆପଣ ଏତେ ନ ଶୁଣିବା ଉଚିତ, କାହିଁକିନା ତା'ର ଉଦ୍ଦେଶ୍ୟ କେବେ ବି ଭଲ ନଥିବ। ଆପଣ ଏମିତି କିଛି ପରିସ୍ଥିତିରେ ଫସି ଯାଇଥିଲେ, ଏବେ ଆପଣ ସେଗୁଡ଼ା ସବୁ ଜାଣିପାରିଲେଣି। ତେଣୁ ଆପଣ ଠିକ୍ଠାକ୍ ଆପଣ କାମ କରିବେ ବୋଲି ମୁଁ ଭାବୁଛି।
ନାଇଟ୍ କିଙ୍ଗ ଅଫ୍ ୱାନ୍ସ, ସିଏ ବି ସେଇ କଥା କହୁଛି ଯେ ବାହାର ଲୋକଙ୍କ କଥା ନ ଶୁଣନ୍ତୁ, ନିଜ ହିସାବରେ ନିଜେ କାମ କରନ୍ତୁ। ଆପଣ ଯେଉଁ ସକ୍ସେସକୁ ହାତ ଛଡ଼ା କରିଥିଲେ, କେବଳ ଭାବୁଥିଲେ ମୁଁ ଏଇଟା କରିବି, ସେଇଟା କରିଦେବି, ସେଇଟା ହେଇପାରୁନଥିଲା। କିନ୍ତୁ ସେଭେନ୍ ଅଫ୍ କପ୍ସ ଯେଉଁ ଚିନ୍ତାରେ ଆପଣ ରହିଥିଲେ, ସିଏ ଏବେ କାର୍ଯ୍ୟରେ ପରିଣତ, ବାସ୍ତବ ରୂପ ନେବାକୁ ଯାଉଛି। ଆପଣ ଏବେ ଧୈର୍ଯ୍ୟରେ ଅପେକ୍ଷା କରନ୍ତୁ, ସେ ସମୟ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆସିବ। ମୁଁ ଏ କାର୍ଡ଼ରୁ ଜାଣିପାରୁଛି ଯେ ଆପଣ ବହୁତ କଷ୍ଟରେ ସମୟ କାଟିଛନ୍ତି। ଦ ହାଇ ପ୍ରିଷ୍ଟେସ୍ କାର୍ଡ଼, ସବୁ ଜାଣୁଛନ୍ତି ଆପଣ, ସବୁ ଜାଣୁଛନ୍ତି, କିନ୍ତୁ କାହାକୁ କିଛି ମୁହଁ ଖୋଲିକି କହିପାରୁନାହାନ୍ତି। ଯେଉଁ କଷ୍ଟଟା ଆପଣଙ୍କ ମନରେ ଅଛି, ଆପଣ ସେଇଟା କହିବାକୁ ଡରୁଛନ୍ତି ବି, କାହିଁକିନା କାଳେ ପରିବାରରେ କିଏ କିଛି ଭାବିବ କହିଲେ। ଏମିତି ବି ହେଉଛି, କିଛି କହିପାରୁନାହାନ୍ତି। କିନ୍ତୁ ଏବେ କାହାକୁ କିଛି କହିବାର ଦରକାର ନାହିଁ। ଆପଣ ଯାହା କରିବେ କାର୍ଯ୍ୟରେ କରିବେ, କାହିଁକିନା ଆପଣ ଲେସନ୍ ଶିଖିଗଲେ। ସେଥିପାଇଁ ଆପଣଙ୍କୁ ଈଶ୍ୱର ଏ ଲେସନ୍ ଶିଖେଇଲେ ଯେ ଆପଣ ଆପଣ ଜୀବନକୁ, ଭବିଷ୍ୟତକୁ ଗଢ଼ିପାରିବେ। ହଁ, ଏବେ ଆସିଲା ଏ ବାଲାନ୍ସ କାର୍ଡ଼ ଆସିଲା, ସିକ୍ସ ଅଫ୍ ପେଣ୍ଟାକେଲ୍ସ। ଏବେ ଆସ୍ତେ ଆସ୍ତେ ଆପଣ ଜୀବନର ଯେଉଁ ଏମିତି ଯେଉଁ ଜଗଲିଂ କରୁଥିଲେ, ଟୁ ଅଫ୍ ପେଣ୍ଟାକେଲ୍ସ, ସ୍ଥିର ରହୁନଥିଲେ, କିନ୍ତୁ ସିକ୍ସ ଅଫ୍ ପେଣ୍ଟାକେଲ୍ସ କହୁଛି ଯେ ଆପଣ ଏବେ ସ୍ଥିର ରହିବେ, ବାଲାନ୍ସ କରିକି ଜୀବନକୁ ଚାଲିବେ। ଯେଉଁ ଡିସିସନ୍ ଆପଣ ଆଗରୁ ପୂର୍ବରୁ ନେଇପାରୁନଥିଲେ, ଏବେ ସେଇଟାକୁ ଆପଣ ନେବେ। ଆସ୍ତେ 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 ଆପଣ ଜୀବନକୁ ଆପଣ ସୁଧାରିବେ। ପୁଣି ଫାଇଭ୍ ଅଫ୍ ସୋର୍ଡସ୍। ଆପଣ ମାନେ ଆପଣ ଧୈର୍ଯ୍ୟର ସହିତ ସାମ୍ନା କରନ୍ତୁ। ପୁଣି ବି କିଏ ଧୋକା ଦେଇପାରେ। ଇଏ Five of Swords, Five of Swords, ଦୁଇ ଦୁଇଟା ଫାଇଭ୍ ଅଫ୍ ସୋର୍ଡସ୍। ଏ ମାସରେ ବି ଆପଣଙ୍କୁ କିଏ ଧୋକା ଦେଇପାରେ। ସେଥିପାଇଁ ଯିଏ ଆପଣଙ୍କୁ ରାସ୍ତା ରୋକୁଥିଲା, ସିଏ ବି ପୁଣି ସେମିତି କାମ କିଛି କରିପାରେ। ଆପଣ ସେଥିପାଇଁ ସାବଧାନ ବି ରହିବେ, କାହିଁକିନା ହ୍ୟାଙ୍ଗଡ ମ୍ୟାନ୍ ତ ଜଣେଇ ଦେଇଛି ନା ଆପଣଙ୍କୁ, ଆପଣ ସେ ଲୋକ କିଏ, ସେ ଆପଣଙ୍କୁ ଅସୁବିଧାରେ ପକାଉଛି, ଆପଣ କାହା ପାଇଁ ହଇରାଣ ହେଉଛନ୍ତି, ଆପଣ ଜାଣି ଯାଇଛନ୍ତି ଯେହେତୁ, ଆପଣ ସାବଧାନରେ ବି ରହିବେ। ଦେଖିବା ଏଥିରେ ମା ସରସ୍ୱତୀ କ'ଣ କହୁଛନ୍ତି। ଆପଣଙ୍କ ପାଇଁ କାର୍ଡ଼ ଆସିଲା, ଏ ଦୁଇ ଦୁଇଟା କାର୍ଡ଼। ଏଠି ସୂର୍ଯ୍ୟଙ୍କ କାର୍ଡ଼ ଆସିଲା। ଏଠି ମା ସରସ୍ୱତୀ କହୁଛନ୍ତି, enhanced intellectual ability, master of musical instrument, success in education, perform of memory. ଆପଣଙ୍କର ଯେଉଁ ଚିନ୍ତାଧାରା ଆପଣ କରୁଥିଲେ ଯେ ଆପଣଙ୍କର ହେଇପାରୁନଥିଲା, ଆପଣ ଏଥର ମାଇଣ୍ଡ ଠିକ୍ କରିକି ସଜେସନ୍ ଡିସିସନ୍ ନେବେ। ମା ସରସ୍ୱତୀ କହୁଛନ୍ତି ଯେ ଆପଣଙ୍କ ମସ୍ତିଷ୍କକୁ, ଆପଣ ବ୍ରେନ୍କୁ ଜମା ଏପଟ ସେପଟ ନକରି ସ୍ଥିର କରିକି ଡିସିସନ୍ ନିଅ, ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଗୀତ କିଛି ଶୁଣ, ମ୍ୟୁଜିକ୍ କିଛି ଶୁଣ, ଯେଉଁଟାକି ଆପଣଙ୍କ ମସ୍ତିଷ୍କକୁ ଠିକ୍ ରଖିବ, ଚିନ୍ତା ଶକ୍ତିକୁ ସ୍ଥିର ରଖିବ, ଆପଣଙ୍କୁ ଡିସିସନ୍ ନେବାରେ ସାହାଯ୍ୟ କରିବ। ମା ସରସ୍ୱତୀଙ୍କର ମନ୍ତ୍ର ବି ଆପଣ ପଢ଼ିପାରିବେ। ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଆପଣ ତ ଜାଣିଥିବେ, ପ୍ରାୟ ଜାଣିଛନ୍ତି, ପଢ଼ିପାରିବେ। ସୂର୍ଯ୍ୟଦେବ କହୁଛନ୍ତି କି ଆପଣଙ୍କର ଏବେ ମୁକ୍ତ ହେବେ। ଆପଣଙ୍କର ଯେଉଁ ଶରୀର ଭିତରେ ଯେଉଁ ମାନସିକ ଦୁର୍ବଳତା ଅଛି, ଯେଉଁ ଶାରୀରିକ ଦୁର୍ବଳତା ଅଛି, ସିଏ ଆପଣଙ୍କର ଧୀରେ ଧୀରେ ହଟିଯିବ। ଆପଣଙ୍କୁ ସମ୍ମାନ ମିଳିବ, କ୍ଷମତା ବି ମିଳିବ। ସୂର୍ଯ୍ୟଙ୍କୁ ଟିକେ ପାଣି ଦିଅନ୍ତୁ। ଏ ମାସରେ ଆପଣ ସୂର୍ଯ୍ୟଙ୍କୁ ଗାଧୋଇ ସାରିକି ପ୍ରଥମେ ସୂର୍ଯ୍ୟଙ୍କୁ ଟିକେ ପାଣି ଦିଅନ୍ତୁ। ଆପଣଙ୍କୁ ସବୁ ଷ୍ଟାଟସ୍ ମିଳିବ, ପାୱାର ମିଳିବ, ସବୁ ମିଳିବ। ଆପଣଙ୍କର ଯଦି ଏ କାର୍ଡ଼ ବିଶେଷତ୍ୱ କହୁଛି କି ସୂର୍ଯ୍ୟଦେବ କହୁଛନ୍ତି ଯେ ଆପଣଙ୍କର ଯଦି ରିଲେସନସିପ୍ ଖରାପ ଥିବ, ସ୍ୱାମୀ ସ୍ତ୍ରୀଙ୍କର ରିଲେସନସିପ୍ ଯଦି ଖରାପ ଥିବ, ସିଏ ଆଗକୁ ବି ଭଲ ହେଇପାରେ। ଆପଣଙ୍କର ତାଙ୍କ ସାଙ୍ଗରେ ପୁଣି ସମ୍ପର୍କ ଭଲ ହେଇପାରେ। ଆପଣ ଟିକେ ସୂର୍ଯ୍ୟଙ୍କୁ ଜଳ ଦିଅନ୍ତୁ, ସରସ୍ୱତୀଙ୍କ ଆରାଧନା କରନ୍ତୁ, ମାସଟି ଭଲରେ କଟିବ।